ରାନୁ ଚଢ଼େଇର ଝିଅ ଗୁଡ଼ିଆ, ସିଏ ଟିକେ ଛୋଟ ଥାଏ। ସେଥିପାଇଁ ରାନୁ ପ୍ରତ୍ୟେକ ଦିନ କାଳୁ କାଉ ଘରେ ତା ଗୁଡ଼ିଆକୁ ଛାଡ଼େ ଆଉ ତାକୁ କ୍ଷୀର ବୋତଲ ଦେଇ କାମକୁ ବାହାରିଯାଏ।
କାଳୁ ଭାଇ, ଗୁଡ଼ିଆକୁ ରଖିଥାଅ, ସେ କାନ୍ଦିଲେ ତାକୁ କ୍ଷୀର ପିଇବାକୁ ଦେଇଦବ। ମୁଁ ଯାଉଛି କାମକୁ, ଫେରିଲେ ନେବି।
ରାନୁ ତ ଏକୁଟିଆ ରହୁଥାଏ ନା, ତା ଟିକି ଝିଅକୁ ସେ କାଳୁ କାଉ ଘରେ ଛାଡ଼ି ଦିନ ମଜୁରିଆ କାମ କରିବା ପାଇଁ ବାହାରିଯାଏ। ତାପରେ ତା ଝିଅକୁ ନେଇ ଘରକୁ ଯାଏ। ଦିନେ ମିଟୁ ଶୁଆ ତାକୁ ବାଟରେ ଅଟକେଇ କୁହେ, ରାନୁ ଭଉଣୀ, ତମେ କିଛି ଖରାପ ଭାବିବନି ହେଲା, ଏମିତି ଝିଅଟାକୁ ଅନ୍ୟ ଘରେ ଛାଡ଼ିଦେଇ କାମକୁ ଯିବାଟା ଜମାରୁ ଠିକ୍ ନୁହଁ। ତମେ ଯାହା କରୁଛ ଜମା ବି ଠିକ୍ କଥା ନୁହଁ। ରାନୁ ଭଉଣୀ, ତମେ ଦ୍ୱିତୀୟ ବିବାହ କରିଦିଅ, ନହେଲେ ଏମିତି କେତେ ଦିନ ଝିଅକୁ ପର ଘରେ ଛାଡ଼ି କାମ ଯିବ?
ମିଟୁ ଭାଇ, ତମେ ଯାହା କହିଲ ସତ, ହେଲେ ମତେ କିଏ ବା ବାହା ହବ?
ଆରେ ରାନୁ ଭଉଣୀ, ତମେ ଆଗ ରେଡ଼ି ତ ରୁହ, ବାହା ହେବା ପାଇଁ ଚଢ଼େଇ ଅଛନ୍ତି ହେଲା, ଆମେ ଠିକ୍ କରିଦେବୁ। ରାନୁ ପାଖରେ ତ ଆଉ କିଛି ବି ବାଟ ନଥିଲା। ବାଧ୍ୟ ହେଇ ସେ ଟୁନୁ ଚଢ଼େଇକୁ ବାହା ହେଲା। ତାର ତ କିଛି ଚିନ୍ତା ନଥିଲା, କାରଣ ଟୁନୁ ବାହାରକୁ କାମ କରିବାକୁ ଯାଏ ଆଉ ସିଏ ଘରେ କେବଳ ତା ଗୁଡ଼ିଆର ଯତ୍ନ ନିଏ। ଦିନେ ଟୁନୁ କାମ ସାରି ଘରକୁ ଫେରେ। ଆସି ଦେଖେ ତ ତା ମା କେବେ ବି ତା ପାଖକୁ ଆସେନି। ହେଲେ ସେଇଦିନ ଟୁନୁର ମା ତା ଘରକୁ ଆସିଛନ୍ତି।
ଆରେ ମା, ତମେ ତ କେବେ ଆସନି ମୋ ପାଖକୁ, ଆଜି କଣ ପଳେଇ ଆସିଛ?
ଆରେ ପୁଅ, ମୁଁ ଶୁଣିଲି ତୁ ଦ୍ୱିତୀୟ ବିବାହ କରିଛୁ ତ ସେଥିପାଇଁ।
ଆରେ ଟୁନୁଜି, ଶାଶୁ ମା ତ ଆସିଛନ୍ତି, ଭଲ କରିଛନ୍ତି। ଏମିତି କଣ କାହାକୁ କୁହନ୍ତି? ଶାଶୁ ମା, ତମେ ଘର ଭିତରକୁ ଆସ।
ରାନୁ ତା ଶାଶୁ ମାକୁ ନେଇ ଘର ଭିତରେ ବସାଏ ଆଉ ଟୁନୁ ଯାଇ ସେପଟେ ରାନୁକୁ କୁହେ,
ତମେ ଜାଣିନ ରାନୁ, ମା ମତେ କେବେ ବି ଦ୍ୱିତୀୟ ବିବାହ କରିବାକୁ ଦେଉନଥିଲେ। କେବଳ ସେମାନେ ସେ ଅନ୍ୟ ଭାଇମାନଙ୍କ ପାଖରେ ରୁହନ୍ତି।
ଓହୋ ଟୁନୁ, ସେ କଥା ଛାଡ଼। ଯେତେ ଯାହାହେଲେ ସେ ତମ ମା ନା, ଆସିଛନ୍ତି ତ ତମେ ଏଥିରେ ଜମା ବି ରାଗନି।
ଏମିତି ସବୁ କଥା କହି ଟୁନୁକୁ ବୁଝେଇ ଦିଏ। ହେଲେ ତା ମା ତ ଦୁଷ୍ଟ ପ୍ରକୃତିର ଥିଲା, ସିଏ ଗୁଡ଼ିଆକୁ ଜମା ବି ଦେଖିପାରେନି। ତାକୁ ବହୁତ କଥା ଶୁଣେଇବାକୁ ତାର ମନ ହୁଏ, ହେଲେ ସେ କ'ଣ କରିବ? ତାରି ଭିତରେ ରାନୁ ଆଉ ଟୁନୁର ଗୋଟେ ପୁଅ ହୁଏ, ତା ନାଁ କୁକୁ।
ରାନୁ, ମତେ ଏବେ ବହୁତ ମେହନତ କରି ଦାନା ଖୋଜିବାକୁ ପଡ଼ିବ। ମୁଁ ମୋ ପିଲାମାନଙ୍କର ଆଉ ତମର ପେଟ କେବେ ବି ଖାଲି ରଖିବିନି। ମୁଁ ଯାଉଛି କାମକୁ ବାହାରିକି, ସମସ୍ତଙ୍କ ପାଇଁ ଦାନା ଆଣିବାକୁ ପଡ଼ିବ ମତେ।
ତମେ କାହିଁକି ବ୍ୟସ୍ତ ହଉଛ ଟୁନୁ? ମୁଁ ତ ତମ ସହିତ ଅଛି ନା। ବାପା, ବାପା, ତମେ ମୋ ପାଇଁ ଆସିଲା ବେଳକୁ ମିଠା ଆମ୍ବ ଆଣିବ, ମୁଁ ଆମ୍ବ ଖାଇବି।
ହଉ ହଉ ଗୁଡ଼ିଆ, ମୁଁ ତୋ ପାଇଁ ମିଠା ଆମ୍ବ ଆଉ କୁକୁ ପାଇଁ ପୁରା ନରମ ସେଉ ଆଣିବି, ତମେ ଦି ଜଣ ଖାଇବ। ମୁଁ ଏବେ ଆସୁଛି ରାନୁ।
କାମକୁ ବାହାରିବା ସମୟରେ ତା ମା ବାହାରେ ଯାଇ ଟୁନୁକୁ ଅଟକାଏ। ପୁଅ, ଘରେ ବସି ବସି ମୋତେ ଭାରି ବିରକ୍ତ ଲାଗୁଛି, ମୁଁ ତୋ ସାଙ୍ଗରେ ଯିବି ଦାନା ଖୋଜିବାକୁ, ମୋତେ ନେଇଯା।
ନା ନା ମା, ତମେ କାହିଁ ପରିଶ୍ରମ କରିଯିବ? ତମେ ଘରେ ବସ, ମୁଁ ତ ଅଛି ନା।
କେତେ ଯେ ଆଉ ବସିବି, ମୋତେ ଭଲ ଲାଗୁନି ବା, ଚାଲ। ଟୁନୁର ମା ଟୁନୁ ସହିତ ଜଙ୍ଗଲକୁ ଯାଏ। ଗୋଟେ ନଦୀ କୂଳରେ ବସି ସେ ଟୁନୁକୁ ମନ୍ତ୍ରଣା ଦିଏ।
ମା, ତମେ ଏମିତି କଣ କହୁଛ? ଗୁଡ଼ିଆ କୁକୁ ମୋର ପିଲା, ଆଉ ଗୁଡ଼ିଆ ତ ମାତ୍ର 2 ବର୍ଷର।
ଆରେ ଯାହା ହେଲେ ବି ସିଏ ତ ସାବତ ଝିଅ ହେଲା। ତୁ ବେଶୀ କୁକୁକୁ ଭଲ ପା, ତାକୁ ଏତେ ନେଇ ଭଲ ଭଲ ଖାଇବା ଦେବା କିଛି ଦରକାର ନାହିଁ, ଖାଲି ବସିକି ଖାଉଛି। ଟୁନୁ ଚଢ଼େଇ ତ ତା ମା କଥାରେ ରାଜି ହେଇଯାଏ ଆଉ ସିଏ ଗୁଡ଼ିଆକୁ ସାବତ ଝିଅ ପରି ବ୍ୟବହାର କରିବା ଆରମ୍ଭ କରିଦିଏ। ମା ପୁଅ ଦୁଇ ଜଣ ଜଙ୍ଗଲରୁ ଦାନା ଖୋଜି ନେଇ ଘରେ ପହଞ୍ଚନ୍ତି ଆଉ ଟୁନୁ ଆରମ୍ଭ କରିଦିଏ ତାର ସାବତର ବ୍ୟବହାର।
ବାପା, ମୁଁ ତମକୁ କହିଥିଲି ଆମ୍ବ ଆଣିବା ପାଇଁ। ହଉ ତାହେଲେ ମୁଁ ଏ ସେଉଟା ଖାଇଦଉଛି, ଆମ୍ବ ତ ଆଣିନ ତମେ।
ନା ନା, ତୁ କେମିତି ସେଉଟା ଖାଇବୁ? ସେଉ ତ କୁକୁ ଖାଇବ, ତୁ ଖା ନା, ତୁ ସେ ଶୁଖିଲା ଦାନା ଖା। ଆମ୍ବ ତ ମିଳିଲାନି ନା, ମୁଁ କଣ ଆଉ ଚୋରି କରିଥାନ୍ତି? ତୁ ଚୁପଚାପ ସେଇ ଶୁଖିଲା ଦାନା ଖା।
ଗୁଡ଼ିଆ, କୁକୁ ଏବେ ଛୋଟ ପିଲା, ସେ ସେଉ ଖାଉ, ତୁ ଆମର ଦାନା ଖାଇଦେ। କାଲି ମୁଁ ତୋ ପାଇଁ ଆମ୍ବ ନେଇ ଆସିବି।
ଗୁଡ଼ିଆର ତ ଇଚ୍ଛା ନଥାଏ ସେ ଶୁଖିଲା ଦାନା ଖାଇବା ପାଇଁ, ହେଲେ ବାଧ୍ୟରେ ସେ ଶୁଖିଲା ଦାନା ଖାଏ। ଆଉ ଟୁନୁ ତ ଗୁଡ଼ିଆ ଉପରେ ଅତ୍ୟାଚାର ଆରମ୍ଭ କରିଦେଇଥାଏ। ଟୁନୁ ଚଢ଼େଇ ଆଉ ତାର ମା ଗୁଡ଼ିଆ ସେଇ ପାଖରେ ବଲରେ ଖେଳୁଥାଏ।
କୁକୁ ଘରେ ଏକା ଅଛି, ତମେ ତାକୁ ଦେଖୁଥିବ, ମୁଁ ଦାନା ଖୋଜିବା ପାଇଁ ଯାଉଛି।
ଆରେ ଟୁନୁ, ତୁ ଏକା କାହିଁ ଯିବୁ? ସେ ଗୁଡ଼ିଆକୁ ବି ନେଇଯା, ଖାଲି ଘରେ ବସି ଖାଉଛି।
ହଁ ହଁ ମା, ଠିକ କହିଛ। ଗୁଡ଼ିଆ, ଚାଲ ମୋ ସହିତ ଦାନା ଖୋଜିବାକୁ ଯିବୁ।
ବାପା, ମା ତ କହିଥିଲେ ମୁଁ ଏବେ ଛୋଟ ଅଛି, ବଡ଼ ହେଲେ ମୁଁ ଯିବି ବୋଲି ଦାନା ଖୋଜିବାକୁ।
ଆରେ, ତୁ ବା 2 ବର୍ଷର ହେଇଗଲୁଣି, ଆଉ ପୁଣି କଣ ବଡ଼ ହବୁ? ଚାଲ ମୋ ସହିତ ଦାନା ଖୋଜିବାକୁ।
ଟୁନୁ ଚଢ଼େଇ ଗୁଡ଼ିଆକୁ ସାଙ୍ଗରେ ନେଇ ଦାନା ଖୋଜିବାକୁ ଯାଏ। ଗୁଡ଼ିଆ ତ ବହୁତ ଛୋଟ ଥାଏ ନା, ବାଟରେ ଗୋଟେ ଗଛ ସହିତ ସେ ପିଟି ହେଇ ତାର ଡେଣା ଖଣ୍ଡିଆ ହେଇଯାଏ ଆଉ ସେ ବହୁତ ଜୋରରେ କାନ୍ଦିବାକୁ ଲାଗେ। ରାନୁ ଚଢ଼େଇ ଆସି ତାକୁ ପଚାରେ,
ମାମା, ମାମା, ମତେ ବାପା କହିଲେ ଦାନା ଖୋଜିବାକୁ ଯିବା ପାଇଁ। କଣ ହେଲା ଟୁନୁ ତତେ ସାଙ୍ଗରେ ନେଇ ଯାଇଥିଲେ ଦାନା ଖୋଜିବା ପାଇଁ? ହଁ ହଉ, ତୁ ଯା ଘରେ ବିଶ୍ରାମ ନେ, ମୁଁ ଆସୁଛି।
ରାନୁ ଗୁଡ଼ିଆ ସହିତ କଥା ହେଇ ବହୁତ ଜୋରେ ରାଗିଯାଇ ସେଠୁ ଚାଲିଲା ଟୁନୁ ଚଢ଼େଇ ପାଖକୁ।
ଟୁନୁଜି, ତମେ ଗୁଡ଼ିଆକୁ ନେଇ ଯାଇଥିଲ ଦାନା ଖୋଜିବା ପାଇଁ, ସେ ଏବେ ବହୁତ ଛୋଟ ହେଲା, ତମେ କେମିତି ନେଇକି ଯାଉଥିଲ? ଯଦି ତମର ଦାନା ଦରକାର ତାହେଲେ ମୁଁ ଆଣି ଖୋଜିଦେବି।
ରାନୁ, ଗୁଡ଼ିଆ ଘରେ ବସିଥିଲା, କଣ କରିଥାନ୍ତା? ସେଥିପାଇଁ ମୁଁ ତାକୁ ଶିଖେଇବା ପାଇଁ ଦାନା
ତମର ଯଦି ଦାନା ଦରକାର, ମୁଁ କହିଲି ନା, ମୁଁ ଆଣି ଖୋଜିଦେବି। ମୋ ଗୁଡ଼ିଆ କୁଆଡ଼େ ବି ଯିବନି, ବୁଝିପାରିଲ?
ଟୁନୁ ତ ତା ମା କଥାରେ ପଡ଼ି ସାବତ ବାପାର ପରିଚୟ ଦେଉଥାଏ ଆଉ ସେଇଭଳିଆ କାମ କରୁଥାଏ। ସେ ସବୁବେଳେ କୁକୁକୁ ଧରି ସାଙ୍ଗରେ ବୁଲେ, ତାକୁ ବହୁତ ଗେଲ କରେ, ତାକୁ ଆଣି ଦାନା ଖୋଜି ଦିଏ ଆଉ ଗୁଡ଼ିଆ ଉପରେ ଅତ୍ୟାଚାର କରେ।
ଏ ଗୁଡ଼ିଆ, ଏଠି କ'ଣ ବୁଲୁଛୁ? ଯା, ନଦୀରୁ ପାଣି ଆଣିକି ଆସିବୁ, ଘରେ ରୋଷେଇ ହବ, ଯା।
ମୋ ଦେହ ତ ଭଲ ନାହିଁ, ମତେ ମାମା କହିଛନ୍ତି କୁଆଡ଼େ କିଛି ନ ଯିବାକୁ।
ଟିକେ ନାକୁ ଚଢ଼େଇ ମୁହଁରେ ଜବାବ ଦଉଛୁ, ମାରିକି ତ ମୁହଁ ଫଟେଇ ଦେବି। ଚୁପ୍ କିନା ଯା, ଘର ଦ୍ୱାର ଓଳେଇବୁ, ନଦୀରୁ ପାଣି ଆଣିବୁ, ଆମକୁ ରୋଷେଇ କରିକି ଦବୁ। ବେଶୀ ବସି ବୁଲି ବୁଲି ମୁହଁରେ ଲାଗିଗଲାଣି।
ଗୁଡ଼ିଆର ଜେଜେମା ବି ତାକୁ ବହୁତ ଗାଳି କରେ ଆଉ ଟୁନୁ ରାଗିଯାଇ ଗୁଡ଼ିଆକୁ ବାଡ଼ାଏ। ଆଉ ଗୁଡ଼ିଆ କାନ୍ଦି କାନ୍ଦି ଘରର ସବୁ କାମ କରେ, ଓଳିଆ ଓଳି ସବୁ, ପାଣି ପକା ପକି ସବୁ କରେ। ଦିନେ ଟୁନୁ ଜଙ୍ଗଲକୁ ଦାନା ଖୋଜିବାକୁ ଯାଉଥିଲା। ଗୋଟେ ପାହାଡ଼ରେ ପିଟି ହେଇ ସେ ତଳେ ପଡ଼ିଗଲା ଆଉ ତା ଦେହ ଖରାପ ହେଇଗଲା।
ତୁମର ବ୍ୟସ୍ତ ହେବାର କିଛି ନାହିଁ, ମୁଁ ଅଛି ନା, ମୁଁ ଦାନା ଖୋଜି ଆଣିଦେବି। ତମେ ବାସ୍ ଏଇଠି ଖାଲି ବିଶ୍ରାମ କର, କିଛି ମନ ଦୁଃଖ କରିବାର ନାହିଁ। ତମେ କ'ଣ ଖାଇବ କୁହ ଟୁନୁ, ମୁଁ ନେଇ ଆସିବି।
ଟିକେ କ'ଣ ନରମ ଜିନିଷ ଆଣିବ।
ମାମା, ଏଇ ପାଖରେ ନା ଲିଚୁ କୋଳି ଅଛି ସେ ପାହାଡ଼ ଉପରେ, ତାକୁ ଖାଇଲେ ଦେହ ଜଲ୍ଦି ସୁସ୍ଥ ହେଇଯାଏ। ମୁଁ ଯାଉଛି, ସେଠୁ ନେଇକି ଆସିବି। ଗୁଡ଼ିଆ, ତୁ ତ ଏବେ ବହୁତ ଛୋଟ ଅଛୁ, ତୋର ଯିବାର କିଛି ଦରକାର ନାହିଁ, ମୁଁ ଯାଇ ନେଇ ଆସିବି। ନା ନା ମାମା, ମୁଁ ଯିବି, ମୁଁ ନେଇକି ଆସିବି।
ରାନୁ ଆଉ ଗୁଡ଼ିଆ ଦୁଇ ଜଣ ଜଙ୍ଗଲକୁ ଚାଲିଯାଆନ୍ତି ଟୁନୁ ପାଇଁ ଦାନା ଆଣିବାକୁ। ଆଉ ଟୁନୁର କୁକୁର ଘରେ ଏକା ଥାନ୍ତି।
ଟୁନୁଜି, ତମେ ଏଇ ବସାରେ ବସି ରହିବ, କୁଆଡ଼େ ଯିବା କିଛି ଦରକାର ନାହିଁ।
ଜଙ୍ଗଲରେ ତ ବହୁତ ଗରମ ହେଉଥାଏ। ସେତିକିବେଳେ ଟୁନୁକୁ ଶୋଷ ଲାଗେ ଆଉ ସେ କୁକୁକୁ ପାଣି ମାଗେ। କୁକୁ ସେଇଠି ଖେଳୁଥାଏ, ବିଲକୁଲ ବି ଶୁଣୁନଥାଏ ତା ବାପାଙ୍କ କଥା।
ଆରେ ବାବା କୁକୁ, ମତେ ଟିକେ ପାଣି ଆଣିକି ଦେଲୁ, ବହୁତ ଜୋରେ ଶୋଷ ଲାଗିଲାଣି, ମୋ ତଣ୍ଟି ଶୁଖି ଯାଉଛି।
ବାପା, ଜମାରୁ ବି ଡିଷ୍ଟର୍ବ କରନି, ମୁଁ ଖେଳୁଛି ନା, ବାରମ୍ବାର ମୋତେ କାହିଁ ଡାକୁଛ? ସେଇଠି ଅଛି ତ, ନିଜେ ଆସି ପିଇ ଦଉନ।
ଆରେ ମୋ ଦେହଟା ବା ଖରାପ, ଟିକେ ଦେ ପାଣି, ମତେ ଜୋରେ ଶୋଷ ଲାଗୁଛି।
କୁକୁ ତ ବହୁତ ଗେଲବସର ହେଇ ଦୁଷ୍ଟ ହେଇଯାଇଥାଏ। ସେ ତା ବାପାର କଥା କିଛି ଶୁଣେନି। ଟୁନୁ ତ ସେଇ ବସାରେ ସନ୍ଧ୍ୟାବେଳ ଯାଏଁ ସେମିତି ପଡ଼ିଥାଏ। ଗୁଡ଼ିଆ ଆସି ପହଞ୍ଚେ।
ମା ଗୁଡ଼ିଆ, ଟିକେ ପାଣି ଦେଲୁ, ମୋ ତଣ୍ଟି ଶୁଖିଗଲାଣି।
ସାଙ୍ଗେ ସାଙ୍ଗେ ଗୁଡ଼ିଆ ଗ୍ଲାସ୍ ପାଣି ଆଣି ଟୁନୁକୁ ଦିଏ। ଟୁନୁ ଢକ୍ ଢକ୍ କରି ପିଇଯାଏ।
କୁକୁ, ତୁ ଏଇଠି ବସିଛୁ, ବାପା ପାଣି ମାଗୁଛନ୍ତି, ତୁ ଦେଇପାରିଲୁନି? ଦେଖିଲୁ ସେ ପୁରା ଗ୍ଲାସ ପାଣି କେମିତି ପିଇଦେଲେ, ତାଙ୍କୁ କେତେ ଶୋଷ ହଉଥିଲା।
ଗୁଡ଼ିଆ କୁକୁକୁ ଏମିତି କଥା କହିବାର ଶୁଣି ଟୁନୁ ଆଖିରେ ତ ପୁରା ଲୁହ ଆସିଗଲା। ଟୁନୁ ବୁଝିପାରିଲା। ତାପରେ ଟୁନୁର ମା ଆସି ଗୁଡ଼ିଆକୁ ବହୁତ ଗାଳି ଦିଅନ୍ତି। ଗୁଡ଼ିଆ, ତୁ ଏଇଠି ବୁଲୁଛୁ କ'ଣ? ଯା, ଘର ଦ୍ୱାର ପରିଷ୍କାର କର, ଯା ନଦୀରୁ ପାଣି ଆଣିବୁ, ଖାଲି ବସୁଛି ଯେତେବେଳେ ଦେଖ।
ହଁ ହଁ ଜେଜେମା, ମୁଁ ଏବେ ସାଙ୍ଗେ ସାଙ୍ଗେ ସବୁ କାମ କରିଦଉଛି।
ମା, ତମେ ଏମିତି ମୋ ଝିଅକୁ କହିପାରିବନି, ହେଲା? ସିଏ କୁକୁ ତ କେତେବେଳଠୁ ବସିଛି, ତାକୁ କହୁନ କାମ କରିବା ପାଇଁ। ଗୁଡ଼ିଆ ତ ଏବେ ଜଙ୍ଗଲରୁ ମୋ ପାଇଁ ଦାନା ନେଇ ଆସିଲା, ସେ କୁଆଡ଼େ ବି ଯିବନି। ସିଏ ମୋର ସବୁଠୁ ଭଲ ଝିଅ। କୁକୁ କୁହ ସେ କାମ କରିବ।
ଆରେ ଟୁନୁ, ଯେତେ ଯାହା ହେଲେ ବି ସେ ତ ସାବତ ଝିଅ ବା ନିଜ ଝିଅ କେବେ ହେଇପାରିବନି। ଏକଥା ଶୁଣି ଟୁନୁ ବହୁତ ରାଗିଯାଏ ଆଉ ତା ମାଆକୁ ଜବାବ ଦେଇ କୁହେ,
ଖବରଦାର ମା, ମୋ ଝିଅକୁ ଯଦି କେବେ ସାବତ ଝିଅ କହିଛ। ସିଏ ହେଉଛି ମୋ ନିଜ ଝିଅ, କୁକୁ ପରି ନୁହଁ। ଝିଅ ସବୁଠୁ ଭଲ, ଆଉ ଝିଅମାନେ ବାପାଙ୍କ ଦୁଃଖ ସବୁ ବୁଝିପାରନ୍ତି, ସମସ୍ତଙ୍କ ଯତ୍ନ ନେଇପାରନ୍ତି। ପୁଅମାନେ କେବେ ବି ଏମିତି କରିପାରିବେନି।
ଟୁନୁ ଚଢ଼େଇ ତା ମାଆକୁ ଏମିତି କୁହେ ଯେ ସେ ବୁଝିପାରିଛି ଗୁଡ଼ିଆ ପର ଘରକୁ ଚାଲିଗଲେ ବି ସିଏ ତା ନିଜ ଘରର ଲୋକଙ୍କ ଯତ୍ନ ନେବା କଥା ଜାଣିଛି ଆଉ ଝିଅ ସବୁଠୁ ଭଲ ବୋଲି। ତାପରେ ସେମାନେ ବହୁତ ଖୁସିରେ ରହିଲେ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ନିଜ ଡେଣାରେ ନିଜେ ମେହେନ୍ଦି ଲଗାଏ। ଯେତେବେଳେ ମ୍ୟାଡ଼ାମ୍ କ୍ଲାସ୍ରେ ମ୍ୟାଥ୍ ପଢ଼ଉଥିଲେ, କସ୍ ଥିଟା, ସାଇନ୍ ଥିଟା।
ଆରେ, ମ୍ୟାଥ୍ କ୍ଲାସରେ ମେହେନ୍ଦିର ବାସ୍ନା କୋଉଠୁ ଆସୁଛି? କିଏ ସେ ପାଗଳ ମ୍ୟାଥ୍ କ୍ଲାସରେ ମେହେନ୍ଦି ଲଗାଉଛି?
ମ୍ୟାଡ଼ାମଙ୍କ ଠାରୁ ଏମିତି କଥା ଶୁଣି ରାନୁ ତ ତା ଡେଣାକୁ ବେଞ୍ଚ ତଳେ ଲୁଚେଇ ଦିଏ। ମ୍ୟାଡ଼ାମ୍ ଆଗ ଧାଡ଼ିରୁ ସମସ୍ତଙ୍କ ଡେଣା ଚେକ୍ କରି ଆସି ରାନୁ ପାଖରେ ପହଞ୍ଚନ୍ତି।
ଆରେ ରାନୁ, ବେଞ୍ଚ ତଳୁ ଡେଣାଟା ବାହାର କର ତ, ଏଉଠୁ ମେହେନ୍ଦିର ବାସ୍ନା ଆସୁଛି।
ରାନୁ ତ ପୁରା ଡରିଗଲା ଆଉ ଭୟରେ ବେଞ୍ଚ ତଳୁ ଡେଣା ବାହାର କରି ଦେଖାଏ।
ତମ ମା ତ ମରିଯାଇଛନ୍ତି, ଆଉ ତମ ବାପା ଅଟୋ ଚଲେଇ ତମକୁ ବହୁତ କଷ୍ଟରେ ଏତେ ବଡ଼ ସ୍କୁଲରେ ପଢ଼ାଉଛନ୍ତି ଫିସ୍ ଦେଇକି, ଆଉ ତମେ କ୍ଲାସରେ ପାଠ ନ ପଢ଼ିକି ମେହେନ୍ଦି କରୁଛ। ମ୍ୟାଡ଼ାମ, ମୁଁ ଆଉ ଜମା ବି କରିବିନି, ମତେ ମେହେନ୍ଦି ଧୋଇବାକୁ କୁହନ୍ତୁନି, ମୁଁ ଆଉ କ୍ଲାସରୁ ଜମା ବି ମେହେନ୍ଦି କରିବିନି। ଆରେ, କେତେ କଷ୍ଟ କରି ତମ ବାପା ତମକୁ ପଢ଼ାଉଛନ୍ତି, ତମେ ପାଠ ପଢ଼ ହେଲା, ଏ କାମ ଛାଡ଼। ପାଗଳ କୋଉଠିକାର, ଯାଅ ହାତ ଧୋଇଦବ ଯାଅ।
ସେତିକିବେଳେ ସ୍କୁଲର ବେଲ୍ ବାଜିଯାଏ ଆଉ ସମସ୍ତେ ନିଜ ନିଜ ଘରକୁ ଚାଲିଯାଆନ୍ତି। ରାନୁ ସ୍କୁଲ ବ୍ୟାଗ୍ ଧରି ଉଡ଼ି ଉଡ଼ି ଯାଇ ନିଜ ଘରେ ପହଞ୍ଚେ। ଆଉ ସେ ଯେତେବେଳେ ବି ଫ୍ରି ଟାଇମ୍ ପାଏ, କାହା ନା କାହା ଡେଣାରେ ମେହେନ୍ଦି କରେ। ଯଦି କେହି ବି ନଥାନ୍ତି, ସେ ନିଜେ ନିଜ ଡେଣାରେ ମେହେନ୍ଦି କରେ। ତାକୁ ମେହେନ୍ଦି କରିବାକୁ ବହୁତ ଭଲ ଲାଗେ। ସେ ଏତେ ବି ବୁଦ୍ଧିମତୀ ହେଇନଥିଲା, କିନ୍ତୁ ତାକୁ ଭଲ ଲାଗେ ମେହେନ୍ଦି ଲଗେଇବା।
ବାପା, ତମେ ବି ମୋ ମେହେନ୍ଦି ଉପରେ ଜମା କିଛି କୁହନି।
ଆରେ ମା, ତୁ ସେ ମେହେନ୍ଦି ଛାଡ଼ିକି ପାଠ ପଢ଼ିଲେ ସିନା ବଡ଼ ମଣିଷ ହବୁ। ମେହେନ୍ଦି ଲଗେଇଲେ କଣ ହବ?
ତମେ ବି ବାପା ସେ ସ୍କୁଲ ମ୍ୟାଡାମଙ୍କ ପରି ସବୁବେଳେ ମୋ ଉପରେ ଖାଲି ରାଗୁଛ ମୁଁ ମେହେନ୍ଦି ଲଗାଉଛି ବୋଲି। ମତେ ତ ଭଲ ଲାଗୁଛି, ମୁଁ କହିଲି ମୁଁ ଲଗେଇବି।
ହଁ, ହଉ ଲୋ ମା, ତୋ ଇଚ୍ଛା, ଯାହା ହଉଛି କର। ମୁଁ ଯାଉଛି କାମକୁ, ହେଲା।
ମୁଁ ତା ବାପାଙ୍କୁ ଏମିତି ସେମିତି କଥା କୁହେ ଆଉ ତା ବାପାଙ୍କ କଥା ଜମା ବି ଶୁଣେନି। ସେ ପୁଣି ତାର ମେହେନ୍ଦି ଲଗେଇବା କାମରେ ଲାଗିପଡ଼େ। ନିଜେ ନିଜ ଡେଣାରେ ପୁଣି ମେହେନ୍ଦି ଲଗେଇବା କାମ ଆରମ୍ଭ କରିଦିଏ। ରାନୁର ବାପା ଜଙ୍ଗଲରେ ଅଟୋ ଚଲାନ୍ତି। ଦିନେ ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ମାରିଲା ଆଉ ସିଏ ପୁରା ଅକାମୀ ହେଇ ଘରେ ପଡ଼ି।